ଆଜି ମାନେ ବାପ ଘରର ସକାଳ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ବାଦାମ ମୁଁ ଖାଏ।
ନିଅ।
ଆଣିକି ସବୁ ଛାଡ଼ିଦେଲଣି।
ପାଣି ଗରମ ବସିଛି, ତାପରେ ଗରମ ପାଣି ପରେ ଏଇନା ଭଜା ହେବ। ଆରେ, ଆମର ସକାଳ, ବାପଘର ସକାଳ। ମୁଁ ତ କେତେ କାମ ସବୁ ସରିଲାଣି, ଏବେ ଗାଧୋଇ ପାଧୋଇ ସାରିଲିଣି। ଏବେ ଭଜା ବସେଇବି, ଭଜା କରିବି। ଆମ ବୋଉଟି ବାହାରୁଛି।
କଡ଼ାଟା ବସ।
ଏଇଠି ଗୋଟେ ଥୋଇ ହେବା।
ଏଇଠି ଓହ୍ଲେଇବୁ ଯଦି ଏଇ କପଡ଼ା ଅଛି ନହେଲେ।
ମୁଁ ଇଏ
କଣ କହୁଛୁ?
ଶିମ୍ବ ଭଜା ହେଉଛି। ଟିକେ ଘରେ ଯେତେ ସମୟ ଥିବି, ଖାଲି ଟିକେ ଟିକେ ଭିଡ଼ିଓ ହଁ କରିଦେବି, ଆପଣମାନେ ଦେଖିବେ। ସମସ୍ତେ ସକାଳୁ ସକାଳୁ କାମରେ ଲାଗିଛନ୍ତି, ବ୍ୟସ୍ତ ଅଛନ୍ତି ସବୁ। ଟିକେ ଭଜାଟା କରିଦିଏ।
କଣ ଭିଡିଓ କଲ ନା?
ଶାଗ ଭଜା ହେଉଛି। ଶିମ୍ବ ଭଜା ସରିଲା, ଏବେ ଶାଗ ଭଜା ହେଉଛି। ପଖାଳ ଭାତ ଖିଆ ହେବ। ନିଆଁ ଧାସଟା ଆସୁଛି। ମୁଁ ଆମ ବୋଉଟି ବାହାରିକି ଗଲା, ମୁଁ ଭିଡ଼ିଓ କରିପାରିଲିନି। ଏବେ ଆମର ସବୁ ଖାଇବା ପିଇବା ରହୁଛି। ଏଇଟା ଆମର ମସଲା ଯୋଗାଡ଼ ହେଉଛି ମଟନ୍ ପାଇଁ। ଆମର ମଟନ୍ ଆସି ସାରିଛି, ଦେଖେଇଦିଏ ଟିକେ। ମଟନ୍ଟା ଏତେ ଅଛି। ଆଉ ଏଠି ଛୁଆମାନେ ସବୁ, ଆଉ ଜଣେ ଭଉଣୀ ଆସି ସାରିଲାଣି। ଆମର ସମସ୍ତେ ଆଜି ମିଶି ଯାଇଛୁ। ଇଏ ମଝିଆ ଭଉଣୀ। ଆଉ ଏଠି ସବୁ ଖାଇବା ସବୁ ରେଡ଼ି ହେଉଛି। ଏଠି ଆମର ଖାଇବା ଆଇଟମ୍ ପଖାଳ ଭାତ ଏବେ ସବୁ ଖାଇବୁ। ପଖାଳରେ ଏଠି ମିକ୍ସଚର୍ ତରକାରୀଟା, ପନିର, ଶାଗ, ଶିମ୍ବ ଆଳୁ ଭଜା, ମଟର ତରକାରୀ, ଏଗୁଡ଼ା ସବୁ ଥୁଆ ହେଇଛି ଆଉ ଖାଇବା। ଆଉ ଏଠି ପୁରୀ, ରୁଟି। ଆଉ ଆମ ବୋଉଟି ବାହାରିକି ଗଲା ପ୍ରଥମ କରି ତାଙ୍କ ଘରକୁ ବୁଲିବାକୁ। ବେଶୀ କରି ଆମେ ସମସ୍ତେ ସେଥିପାଇଁ ଆସିଛୁ, ସବୁ ଭଉଣୀମାନେ ଆସିଛୁ।
ଏ ଶାଢ଼ୀଟା ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ହଁ, ଏଇଟା ଭଲ ଲାଗୁଛି। ଏଇଟା ଆମ ଭଉଣୀ କହୁଛି ଶାଢ଼ୀଟା ଭଲ ଲାଗୁଛି କି ନାହିଁ। ଆଉ ମୁଁ ଏତେ ବ୍ୟସ୍ତ ଭିତରେ ରହୁଛି, ସବୁ ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିପାରୁନି, କିନ୍ତୁ ଘରେ ବହୁତ କାଉଳି ଟାଇପ୍ ରହୁଛି। କ'ଣ ହେଲା ଧନ? ମୁଁ ତୋତେ କହିଛି ନା ପିନ୍ଧିବ ନଖ ସବୁ ସେଇଆ ବା ହୁଏ। ନଖରେ ଫୁଟିଗଲେ ରକ୍ତ ବାହାରିଲା କି? ରକ୍ତ ବାହାରିଲା। ଆଉ କରନି, ମୁଁ ତୋତେ ସେତେବେଳେ କହୁଛି ରସୁଣ ମୁଣ୍ଡି ନଖରେ ପଶିଯାଏନି ତାର। ହଁ, ଚାଲ କହୁଛି, ଖାଇବା ଚାଲ। ଖାଇବା ପାଇଁ ସବୁ ବସିବା ଖାଇବା। ନେ, ଶାଢ଼ୀଟା ରଖିଥାନି। ଆମ ବୋଉଟି ବାହାରିକି ଗଲା, ଟିକେ ଭିଡ଼ିଓ କରିପାରିଲିନି, ସେଇଟା ଟିକେ ମିସ୍ କଲି। ଆଉ ହଉ, ଆମେ ଖିଆପିଆ କରିଦେବୁ, ପୁଣି ତରକାରୀ ପତ୍ର ହେବ। ରଖିଲି, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ଖାଇବାକୁ ବସିଗଲୁ। ଆମର ସବୁ ପାଣି ପାଣି ହେଇକି ଖାଉଛନ୍ତି। ଆମେ ଏତିକି ଅଛୁ, ମା ଝିଅ ଚାରିଜଣ ବସିକି ଏଠି ଖାଉଛୁ। ଆଉ ତ ଆପଣଙ୍କୁ ଆଇଟମ୍ଟା ଦେଖେଇ ଦେଇଥିଲି, ଏବେ ଖାଉଛୁ। ଆଉ ଖାଇସାରି ଆମ ବୋଉ ନା ଚକଟା ଚକଟି କରୁଛି। ଆଉ ଏସବୁ ଆଇଟମ୍ ଏସବୁ ଥୁଆ ହେଇଛି। ଆଉ କିନ୍ତୁ ଯାହା ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଆମେ ସମସ୍ତେ ଟିକେ ଏଇନା ଏକାଠି ଅଛୁ। ବାହାଘର ପରେ ସମସ୍ତେ ଏକାଠି ହେଇଥିଲୁ, ପୁଣି ଏବେ ଏକାଠି।
ହେଇଛୁ, ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଖାଇସାରୁ, ପୁଣି ଆପଣଙ୍କ ଭିଡ଼ିଓ ଦେଖିବୁ ଆଉ।
ଭଲ ଭଲ ଜିନିଷ ଗୁଡ଼ାକ ଗୁଡ଼ା ଝିଅକୁ ଦବାକୁ ମୋର ଇଚ୍ଛା ନଥିଲା। ପୁରା ମାନେ ଭଲ ଭଲ ଜିନିଷ ଗୁଡ଼ାକ।
ସମସ୍ତେ ଏବେ ଖାଇ ବସିଲେ। ମୋ ସିଟ୍ଟା ସେଇଠି ଖାଲି ଅଛି, ସେଇଠୁ ଖାଇବି। ଆଉ ଆମ ଛୁଆ ବୋଉ ତ ଦୁଇ ଭଉଣୀ ଆଉ ବୋଉ। ଆଉ ମୋ ପାଇଁ ପିଆଜ ହେଇଛି। ମୋ ସିଟ୍ଟା ସେଇଠି ଖାଲି ଅଛି, ଯିବି ବସିବି। ଆଉ ଆମ ଦୁଇ ଭଉଣୀ ବସୁଛୁ ବର୍ତ୍ତମାନ ଥାଳିରେ। ଆମେ ଦୁଇ ଜଣ, ଏଥିରେ ଅଧିକ ଭାତ ଅଛି ବୋଲି କହ, ଆମେ ଦୁଇ ଜଣ ଖାଉଛୁ। ଭଜା, କୋବି କଷା, ଟିକେ ଖାଇବା ଷ୍ଟାର୍ଟ କରିବା। ହଁ, ଶିମ୍ବ ଭଜା ବା। ସମସ୍ତେ ଏବେ ଚାଲିଲୁ ଆମର ସେପଟ ଘର ପାଖକୁ, ପୁରୁଣା ଘରକୁ। ଆଉ ସମସ୍ତେ ଏଇ ବାହାରିକି ଠିଆ ହେଇଗଲେଣି ରାସ୍ତାରେ। ଆଉ ସମସ୍ତେ ଯାଉଛୁ ସେପଟ ଘରକୁ। ପୁଣି ସେପଟ ଘରକୁ ଗଲେ ଆପଣମାନେ ଦେଖିବେ ଭିଡ଼ିଓ। ଏବେ ସବୁ ଚାଲି ଚାଲି ଯିବୁ, ସବୁ ଭଉଣୀମାନେ ଚାଲି ଚାଲି ଯିବୁ। ଆମ ଇଏ ତାର ଟିକେ ଗାଡ଼ିରେ ନେଇ ପଳେଇବ ଛୁଆ ଗୁଡ଼ାକ ସମସ୍ତଙ୍କୁ। ଆମେ ସବୁ ସେପଟ ଘର ପାଖକୁ ଚାଲିଲୁ। ଛୁଆ ସବୁ ଗାଡ଼ିରେ ବସିଲେ।
ଦି ସାଇଡରେ ଫାଡ଼ କରିକି ବସି ପାରୁନି। ମଝିରେ ବସ ତୁ, ତୁ ମଝିରେ ବସୁ, ବାବା ପଛରେ।
ଛୁଆମାନଙ୍କର ଫାଇନାଲ ହଉନି କିଏ କେମିତି ଗାଡ଼ିରେ ଯିବେ।
ତୋର ତ ହଉନି ଭାଇ।
ଆମେ ଚାଲିଲୁ ସମସ୍ତେ। ଆଉ ଆପଣମାନେ ପୁଣି ସେପଟ ଘର ଦେଖିବେ। ଆମ ଗାଁ, ଏବେ ଗାଁ ଦେଇ ଚାଲିଛୁ। ଏଇଟା ତ ଆମର ବିଲ ପାଖକୁ ଆମେ ପଳେଇ ଆସିଛୁ। ଏଗୁଡ଼ା ସବୁ ଖାଲି ବିଲ ଦେଖିବେ। ଗାଁ ଆମର ସବୁ ନଈକୂଳ ପାଖକୁ ରହିଲା ଆମର ସେ ଘର। ଆଉ ମୋତେ ଟିକେ ଭଲ ଲାଗିଲାନି, ଆମ ବୋଉଟି ଆଜି ଗଲାବେଳେ ଟିକେ ଭିଡ଼ିଓ କରିପାରିଲିନି, ଆଉ ସେଇଠି ଟିକେ ରହିଗଲା, କରିହେଲାନି। ଆସି ପହଞ୍ଚିଗଲୁ ଆଉ ଆମ ପୁରୁଣା ଘରେ। ସମସ୍ତେ ଛୁଆ ସେଠି ବସିଯାଇଛନ୍ତି। ସମସ୍ତେ ପହଞ୍ଚିଗଲୁ। ଆଉ ଇଏ ଆମର ସାନ। ହଁ, କୁହ। ଆଉ ଏଇ ଜାଗାରେ ତ ମୁଁ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିଲେ। ମୁଁ ପୁଣି ଥରେ ଭିଡ଼ିଓ କରୁଛି। ଆଉ ସେଇ ପୁରୁଣା କଥା, ଇଏ ଆମର ପୁରୁଣା ସ୍ମୃତି। ଏଇଠି ଆମେ ବଡ଼ ହେଇଛୁ। ଏ ଜାଗାକୁ ଆମେ ଭୁଲି ପାରୁନା। ଯେଉଁଠି ଯାହା ରହିଲେ ବି ଏ ଜାଗା ଆମକୁ ବହୁତ ଭଲ ଲାଗେ। କ'ଣ କହିବା? ହଁ, କ'ଣ ପାଇଁ ରାଗିଛୁ? ନାଇଁ, ମୁଁ ଆଣୁନି, ତତେ ଆଣୁନି। କହୁଛି ଭିଡ଼ିଓ ହେଉଛି। ଆଉ ମୁଁ ରଖୁଛି। ଆଉ ଟିକେ କଥାବାର୍ତ୍ତା ହେବା, ଘରେ ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା କରି ପୁଣି ଯିବା। ଆଉ ସମସ୍ତେ ଖୁଡ଼ି ଘରେ ଆସିକି ଅଛୁ। ସବୁ ଦେଖିକି ସବୁ ଟିକେ ଖୁସି ବାସି ହେଇଯାଉଛନ୍ତି। ମୁଁ ଟିକେ ଭିଡ଼ିଓ କରିଦିଏ। ଏଇଟା ଆମ ଖୁଡ଼ି ଘର, ଦାଦାଙ୍କ ଘର। ବହୁତ ଦିନ ପରେ ଆସିଲୁ। ଖୁଡ଼ି ଘର, ଠାକୁର ଘରଟା କରିছে। ଏଇଟା ତାଙ୍କ ଠାକୁର ଘର। ହଁ, ମା। ହଁ, ମୁଁ କହିଲି
ଆଉ
ଇଏ ଆସିକି ରାତି ହେଇଗଲା, ଏପର୍ଯ୍ୟନ୍ତ ଆମେ ସେ ଘର ପାଖକୁ ଯାଇନୁ। ଖାଲି ହସା ହସି ଖୁସି କେତେ ଘର ସବୁ ବୁଲି ବୁଲିକି ଆସିଲୁ। ଆଉ ଏବେ ପୁଣି ସେ ଘର ପାଖକୁ ଯିବୁ, ପୁରା ରାତି ହେଇଗଲାଣି। ବୁଲାବୁଲି କାମ ସରିଲା, ଆଉ ପଳେଇ ଆସିଲୁ ସେ ଘର ପାଖରୁ। ଏବେ ଏ ଘରେ ଆସିକି ସମସ୍ତେ ବସିଛୁ, ସମସ୍ତେ ବସିଛନ୍ତି। ଏଠି ବସିକି ସବୁ ଖଟି କରୁଛୁ। ଆଉ ଆମ ସାନ ଭାଇ ବସିକି ସବୁ ଖଟି କରୁଛୁ। ସେ ଘର ପାଖରୁ ପଳେଇ ଆସିଲୁ, ରାତି ତ ହେଇଗଲାଣି। ପୁଣି ଏବେ ଆଉ ଗୋଟେ ଖାଇବା ଜିନିଷ ଏଠି ଥୁଆ ହେଇଛି, ବସି ସବୁ ଗୋଟେ ଗୋଟେ ପାଟିରେ ପକାଉଛନ୍ତି। ବୋଉଟି ଆସିଗଲା ଏବେ। ଦେଖିବା ଆମ ବୋଉଠି ଟିକେ, ଆମ ବୋଉଠି ଟିକେ ଦେଖିବା ଟିକେ ଲାଇଟ୍ ଆଡ଼କୁ। ଦେଖିବା ଟିକେ ମୁହଁଟା ଟିକେ। ଆସିକି ଏବେ ପହଞ୍ଚିଗଲେ, ମନଟା ଟିକେ ଦୁଃଖ ଦୁଃଖ ହେଇଛି, କ'ଣ କରିବା? ବହୁତ ମନ ଦୁଃଖ ହେଉଛି। ଗୋଟେ ବ୍ୟାଗ ନେଇକି ଯାଇଥିଲେ, ଏତିକ ବ୍ୟାଗ ଆଇଛି। ଏଠି ଆମର ଅଣ୍ଡା ପାଇଁ ଚାଲିଛି ପ୍ରିପେୟାର।
ମୁଁ କରୁଛି, ମତେ ଦେଖଉନୁ।
ହଁ ହେଇ ହଁ, ମୁଁ ରୋଷେଇଆକୁ ଟିକେ ଦେଖୁଛି, ଟିକେ ଲାଇଟ୍ ଆଡ଼କୁ ନା। ସବୁବେଳେ ଦେଖିଥିବେ ଇଏ ରୋଷେଇରେ ଇଏ କେହି କିଛି କରୁନାହାନ୍ତି। ଇଏ ଆମର ରୋଷେଇରେ ସବୁବେଳେ ଜଏନ୍ କରୁଛି। କାହିଁକି କରୁଛନ୍ତି ଜାଣିଥିବେ, କାରଣ ସବୁ ରୋଷେଇ ବାରିବାରେ ମାଷ୍ଟର ହେଉଛି ଇଏ। ଯିଏ ଯାହା କରନ୍ତୁ, ସବୁ ରୋଷେଇକି ବାରିକି ଇଏ ଥୋଇବ। ସେଥିପାଇଁ ସମସ୍ତେ ତାକୁ ଧରେଇ ଦେଇଛନ୍ତି, ତୁ ତୋର କର, ଭଲ ହେଲେ ଭଲ, ଖରାପ ହେଲେ ଖରାପ। ଦିନରେ ତ ମଟନ୍ ହେଇଥିଲା, ଏବେ ରାତିରେ ଅଣ୍ଡା ଝୋଳ ହେବ, ସବୁ ଖାଇବେ। ଆଉ କରୁଛି ତ ଧୀରେ ଧୀରେ ଭିଡ଼ିଓ, ଆଉ ମାନେ ସବୁ ଗୁଡ଼ା ଲାଷ୍ଟ ପର୍ଯ୍ୟନ୍ତ ବି ଦେଖାଉଛି।